ନରସିଂହନାଥ କଳା ପରିଷଦ ଏନ୍କେପି ଭିଜୁଆଲ ଆର୍ଟ୍ସର ଗତ ନଭେମ୍ବର 11 ତାରିଖ ସନ୍ଧ୍ୟାରେ ପବିତ୍ର ନରସିଂହନାଥ ମନ୍ଦିର ପରିସରରେ ଶୁଭ ମୁହୂର୍ତ୍ତ ସମାପନ ହୋଇଯାଇଛି। ଏହି ଅବସରରେ ଏନ୍କେପି ଭିଜୁଆଲ ଆର୍ଟ୍ସ ତାର ପ୍ରଥମ ସର୍ଟ ଫିଲ୍ମ ହେଲମେଟ୍ ବେପାରର ଶୁଭ ମୁକ୍ତି କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅଜିତ କୁମାର ବାରିକ ଯୋଗଦେଇ ସ୍କ୍ରିନ୍ର ବଟନ ଦବାଇ ଫିଲ୍ମଟିର ଉନ୍ମୋଚନ କରିଥିଲେ। ଏନ୍କେପି ଭିଜୁଆଲ ଆର୍ଟ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳିରେ ରହୁଥିବା କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ସୁଯୋଗ ପ୍ରଦାନ କରିବା, ମନୋରଞ୍ଜନ ମାଧ୍ୟମରେ ସମାଜକୁ ଭଲ ଶିକ୍ଷା ପ୍ରଦାନ କରିବା ଏବଂ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଚାର କରିବା।
ଏଇଟା ହେଲା ନରସିଂହନାଥ କଳା ପରିଷଦ, ଯେନ୍ଟାକି ଆମେ ଦୀର୍ଘ 30 ବର୍ଷ ହେଲାନ ଆମେ ମନ୍ଦିର ସାଙ୍ଗେ ଜଡ଼ିତ ଅଛୁ। ତାର ବାହାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି ନିଆଯାଉଛି ନରସିଂହନାଥ କଳା ପରିଷଦ ତରଫରୁ। ନରସିଂହନାଥ ଭଜନ ସନ୍ଧ୍ୟା କରୁଥିଲୁ ଆଗରୁ, ବିଭିନ୍ନ ଗ୍ରାମାଞ୍ଚଳମାନଙ୍କୁ ଯାଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କୁ ଭାଗ ନେଉଛୁ ନରସିଂହନାଥ କଳା ପରିଷଦ। ଆଉ ଇ ଯେନ୍ କଳା ପରିଷଦର ମାଧ୍ୟମରୁ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମୋସନ୍ ହେଉଛି, ପ୍ରଚାର ପ୍ରସାର ଲାଗି, ଲୋକମାନଙ୍କ ଜାଣବାର୍ ଲାଗି, ସମାଜ ଶିକ୍ଷା ନେବାର୍ ଲାଗି, ଆଉ ଆମର ଯେନ୍ ହେଲମେଟ୍ର ଯେନ୍ ହେଇଛି ଏଥିର୍ ସିଷ୍ଟମ୍ କରବାର୍ ଲାଗି ସବୁ ଏଟା ନରସିଂହନାଥ କଳା ପରିଷଦ ମାଧ୍ୟମରୁ ହେଇଛି।
କହିବାର କଥା ହେଲା, ଆଜି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଲଞ୍ଚ କରବାର୍ ଲାଗି ଯାଉଛି ଏନ୍କେପି ଭିଜୁଆଲ୍ ଆର୍ଟସ୍, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକେ ନିଆଯାଇଛି। ଭଜନ ପ୍ରୋଗ୍ରାମରେ ବହୁତ ଗୁଡ଼ିଏ କଳାକାର ଅଣା ହେଇଛି, ଭଜନ ପ୍ରୋଗ୍ରାମ ହେବା। ତାପରେ ନରସିଂହନାଥ ଲାଗି ଆମେ ସବୁବେଳେ ତାମାନେ ଜୀବନ ଦେଇକରି କାମ କରି ଆସିଛୁ। ବୈଶାଖ ମେଳା ହେଲା, ନୂଆଖାଇ ହେଲା, କାର୍ତ୍ତିକ ଚତୁର୍ଦ୍ଦଶୀ ହେଲା, ଏମିତି ସବୁଥିରେ ଆମେ ଭଜନ କିମ୍ବା ଆଉ ମାନେ କଲଚରାଲ ପ୍ରୋଗ୍ରାମ କରି କରିକିରି ଆସୁଛୁ। ତ କହିବାର ମାନେ ହେଲା, ଇ ଅଞ୍ଚଳର କଳାର ବିକାଶ ଲାଗି କଳା ତିଆରି ହେବ, ସାଙ୍ଗେ ସାଙ୍ଗେ କଳାକାର ତିଆରି ହେବ। ଆଉ ଯେନ୍ ଭିଜୁଆଲ ଆର୍ଟସ୍ ଯେନ୍ଟା କରାହେଇଛି ଏବେ ୟୁଟ୍ୟୁବ୍, ସେଥିରେ ବହୁତ ବାହାର କଳାକାର ଯିଏ ବି ଆସେ, ଆମେ ସମସ୍ତଙ୍କୁ ତାମାନେ ବିଶ୍ୱାସ କରୁ। ଏଠି ପ୍ରୋଗ୍ରାମ ଲାଗି ଭଜନ ସମାରୋହ ଆରମ୍ଭ ହେଇଛି। ଏ ଅଞ୍ଚଳରୁ ଛୋଟ ଛୋଟ ଛୁଆମାନଙ୍କୁ ଆଣିକରି ତାଙ୍କର ଭଜନ ଉପରେ ତାମାନେ
ମୁଇଁ ନରସିଂହନାଥ କଳା ପରିଷଦ, ଯେନ୍ଟା ଏନ୍କେପି ଆମେ ସର୍ଟ ଫର୍ମରେ କହୁଛୁ, ସେଥିର ଜଣେ ମେମ୍ବର। ଆଉ ଆଜି ଆମର ଏନ୍କେପିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଥିରେ କି ଆମେ ସର୍ଟ ଫିଲ୍ମ ସବୁ ପ୍ରତି ସପ୍ତାହରେ ଦେବାର୍ ଲାଗି ଚେଷ୍ଟା କରୁ। ଆଉ ସେ ଉଦ୍ଦେଶ୍ୟରେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲା ହେଉଛି, ଯାହାର ନାଁ ହେଉଛି ଏନ୍କେପି ଭିଜୁଆଲ୍ ଆର୍ଟସ୍। ଆଉ ତାର ଉଦ୍ଦେଶ୍ୟଟା ହେଉଛି, ଆମେ ଦେଖୁଛୁ ସମାଜରେ ବହୁତ ଯେନ୍ଟା ମନୋରଞ୍ଜନ ମାଧ୍ୟମରେ ଆମେ ସାମାଜିକ କିଛି ବି ତାମାନେ କୁରୀତି ଅଛି ୟା କେନ୍ସି ବି ସମସ୍ୟାକେ ନେଇକରି କେନ୍ତା ଭଲ୍ କରି ଉତ୍ଥାପନ କର୍ମୁ, ଆଉ ସେଇ ହିସାବରେ ସମାଜ କେନ୍ତା ଆମ କି ଭଲ୍ କରି ଆମେ ସଚେତନତା କରିପାରମୁ, ସେତାର୍ ଲାଗି ସର୍ଟ ଫିଲ୍ମ କି ଆମେ ଗୋଟେ ମଞ୍ଚ ବନେଇଛୁ। କାହିଁଥିଲାଗି ସବୁଥିରୁ କମ୍ ସମୟ, ଯେନ୍ଟାକି ବଡ଼ ବଡ଼ ଫିଲ୍ମ ଦେଖ୍ବାର୍ ଲାଗି ଆଜକାଲ କାହାର ତ ସମୟ ନାହିଁ, କି ହଲ୍ ଫଲ୍ ଯାଇକରି ୟା ବଡ଼ ନାଁ ଟିକେ ସବୁ ମାଧ୍ୟମରେ କାହାର ବି ସମୟ ନାହିଁ। ସେଥିର୍ଲାଗି ଆମେ କେନ୍ତା 3ରୁ 5ରୁ 10 ମିନିଟ୍ ଭିତରେ କେନ୍ତା କରି ଆମେ ସର୍ଟ ଫିଲ୍ମ ମାଧ୍ୟମରେ କେନ୍ତା ଆମର ସମାଜକେ ଭଲ୍ ମେସେଜଟେ ଦେଇପାରମୁ, ସେଥିର୍ଲାଗି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ତାଳମୁଣ୍ଡା ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 2 ଦିବସୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ନାଗରୁପତ୍ରା ଦଳ ଓ ସୁନ୍ଦରଗଡ଼ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ନାଗରୁପତ୍ରା ଦଳ ବିଜୟ ଲାଭ କରିଥିଲେ। ବିଜୟୀ ଦଳକୁ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଯୋଗଦାନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପଟେଲଙ୍କ ସଭାପତିତ୍ୱରେ ନରେନ୍ଦ୍ର ପଟେଲ ମୁଖ୍ୟ ବକ୍ତା ଭାବେ ଏବଂ ସମ୍ମାନିତ ଅତିଥି ଭାବେ ଲଇକେରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୋଜାଲିନ ପଟେଲ, ଖୁନ୍ତାମାଳ ସମିତି ସଭ୍ୟା ସୁକାନ୍ତି ଜୟପୁରିଆ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଇକେରା ଜିଲ୍ଲା ପରିଷଦ ସଭ୍ୟ ବ୍ରଜକିଶୋର ସୁନାନୀ, ଲଇକେରା ଭାଇସ୍ ଚେୟାରମ୍ୟାନ୍ ମୋହନ କିଷାନ, ପାକେଲପଡ଼ା ସରପଞ୍ଚ ଗୋପ କିଷାନ, ସାହସପୁର ସରପଞ୍ଚ ଜିତେନ୍ଦ୍ର ରଣା, କ୍ଷେତ ମଜଦୁର ୟୁନିୟନର ସଭାପତି ଜଗନ୍ନାଥ ଜେନା, କୁଚିଣ୍ଡା ସିଡିଓମେଆଇପି ଅଶୋକ ନାୟକ, ଅବସରପ୍ରାପ୍ତ ରେଲୱେ ଷ୍ଟେସନ ମାଷ୍ଟର ବିଶ୍ୱାମିତ୍ର ପାନ ଯୋଗଦାନ କରିଥିଲେ। ବିଜେଡି କର୍ମୀମାନଙ୍କ ମଧ୍ୟରେ ମଳୟ ସାହୁ, ସୁରେଶ ପଟେଲ, ରୂପେଶ ଅଗ୍ରୱାଲ, କୃଷ୍ଣଚନ୍ଦ୍ର ହୋତା, ପ୍ରଦୀପ ପଟେଲ, ସୁଶାନ୍ତ ନାୟକ ଏବଂ ଗ୍ରାମର ଜଗଦୀଶ ସାହୁ ଓ ବିଜୟ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାରତରତ୍ନ ମୌଲାନା ଅବୁଲ କଲାମ ଆଜାଦଙ୍କର ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଶିକ୍ଷାର ଅଗ୍ରଗତି କ୍ଷେତ୍ରରେ ତାଙ୍କର ଅବଦାନକୁ ସମ୍ମାନ ଜଣାଇ ଏହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମଦିବସ ନଭେମ୍ବର 11 ତାରିଖକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ସ୍ଥିତ ଶାଶ୍ୱତୀ ଇଂଲିଶ ମିଡିୟମ ସ୍କୁଲରେ ଗତ ସୋମବାର ଦିନ ସକାଳ 9ଟାରେ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା କମଳିକା ଦତ୍ତାଙ୍କ ତତ୍ତ୍ୱାବଧାନରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କର ମିଳିତ ଉଦ୍ୟମରେ ଲଇକେରା ଥାନା ପରିସରରୁ କଲେଜ ଛକ ପର୍ଯ୍ୟନ୍ତ ଶିକ୍ଷାର ଗୁଣାତ୍ମକ ମାନ ବିଷୟରେ ବିଭିନ୍ନ ସ୍ଲୋଗାନର ସଚେତନତା ବାର୍ତ୍ତା ଦେଇ ଏକ ରାଲି କରାଯାଇଥିଲା। ଏହି ରାଲିକୁ ଲଇକେରା ଥାନାଧିକାରୀ ପ୍ରବୀର କେଶରୀ ତ୍ରିପାଠୀ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। କଲାମ ଆଜାଦଙ୍କର 130ତମ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଆଇଆଇସି ପ୍ରବୀର କେଶରୀ ତ୍ରିପାଠୀ ଯୋଗଦେଇ ମୌଲାନା ଅବୁଲ କଲାମ ଆଜାଦଙ୍କର ଶିକ୍ଷାନୀତି ଓ ଶିକ୍ଷାର ଆବଶ୍ୟକତା ଉପରେ ମାର୍ଗଦର୍ଶନ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ସନ୍ତୋଷ କୁମାର ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜାତୀୟ ଶିକ୍ଷା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥିଲେ ଯେ ଉତ୍ତମ ଶିକ୍ଷା ଗ୍ରହଣ କରି ନିଜର କର୍ତ୍ତବ୍ୟକୁ ବୁଝନ୍ତୁ ଏବଂ ଉତ୍ତମ ଚିନ୍ତନ ନେଇ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଶିକ୍ଷା ଜୀବନରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ମୌଲାନା ଆଜାଦଙ୍କର ବୈପ୍ଳବିକ ଜୀବନ ଇତିହାସ ଓ ଭାରତୀୟ ଶିକ୍ଷା କ୍ଷେତ୍ରକୁ ତାଙ୍କର ମହାନ ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ଏକ ସୁନ୍ଦର ଭାରତ ଦେଶ ଗଠନ କରିବା ନିମନ୍ତେ ଉପସ୍ଥିତ ଛାତ୍ର ସମାଜକୁ ଆହ୍ୱାନ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ଦତ୍ତା ମୌଲାନା ଅବୁଲ କଲାମ ଆଜାଦଙ୍କର ଶିକ୍ଷାନୀତିକୁ ଅନୁସରଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ନିର୍ଦ୍ଦେଶକ ମନୋରଞ୍ଜନ ଦାସ ଉପସ୍ଥିତ ରହିପାରିନଥିଲେ ମଧ୍ୟ ଶିକ୍ଷାର ବାର୍ତ୍ତା ପଠାଇ ଶିକ୍ଷାର୍ଥୀଙ୍କୁ ଶୁଭକାମନା ଜଣାଇଥିଲେ। ଝାରସୁଗୁଡ଼ା ଖିଦମତ ସମାଜସେବୀ ଅନୁଷ୍ଠାନର ରୁବିନା ଖାଁଙ୍କ ସହ ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ସିଂ ସଭା ପରିଚାଳନା କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ କର୍ମଚାରୀମାନେ ମଧ୍ୟ ଏହି ସଭାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲିଠାରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶାର ସୁପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଓ ନାଟକ ଅନୁଷ୍ଠାନ ନୃତ୍ୟାଞ୍ଜଳି ଦ୍ୱାରା ଆୟୋଜିତ ତିନିଦିନିଆ 27ତମ ନୃତ୍ୟାଞ୍ଜଳି ମହୋତ୍ସବ ଆରମ୍ଭ ହୋଇଯାଇଛି। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଲୋକସଭା ମଣ୍ଡଳୀର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଲୋକ ପଲେଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା ନୃତ୍ୟଶିଳ୍ପୀ ଏବଂ ପଦ୍ମଶ୍ରୀ ପୁରସ୍କାର ଭୂଷିତା ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଓ ପ୍ରଖ୍ୟାତ ଓଡ଼ିଶୀ ମର୍ଦ୍ଦଳ ଗୁରୁ ପ୍ରଫେସର ଡକ୍ଟର ଜଗନ୍ନାଥ କୁଅଁର ମହୋଦୟଙ୍କୁ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁରୁ ଡକ୍ଟର ବିଜୟ କୁମାର ଜେନାଙ୍କ ଦ୍ୱାରା ଶାସ୍ତ୍ରୀୟ ଓଡ଼ିଶୀ କଣ୍ଠ ସଙ୍ଗୀତରୁ ପରେ ପରେ ପ୍ରଖ୍ୟାତ ନୃତ୍ୟଗୁରୁ ଶ୍ରୀ ମନୋରଞ୍ଜନ ପ୍ରଧାନ, ସସ୍ମିତା ମହାନ୍ତି, ପ୍ରଭାତ ବିଶ୍ୱାଳ ଓ ଅମ୍ବିକା ମାଣିଆ ଏକକ ନୃତ୍ୟ ପରିବେଷଣ କରିଥିଲେ।
ଆଜି ହେଉଛି ନୃତ୍ୟାଞ୍ଜଳିର 27ତମ ମହୋତ୍ସବ। ଏହି ମହୋତ୍ସବ ଦୀର୍ଘ 3 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଲା। ଆଜିର ମୁଖ୍ୟ ଅତିଥି ଥିଲେ ଜଗତସିଂହପୁର ଜିଲ୍ଲାର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ଆମର ଜଗତସିଂହପୁର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟ ଏବଂ ଏନ୍ସିସିର କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଲୋକ ପଲେଇ ମହୋଦୟ। ଆଜିର ଅତିଥି କଳାକାରମାନେ ଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି, ସରି, ସମ୍ପାଦକ ଗୁରୁ ଡାକ୍ତର ବିଜୟ କୁମାର ଜେନା ସଙ୍ଗୀତ ପରିବେଷଣ କଲେ ଏବଂ ଅତି ପରିଚିତ ଏବଂ ବିଖ୍ୟାତ ନୃତ୍ୟଗୁରୁ ଗୁରୁ ମନୋରଞ୍ଜନ ପ୍ରଧାନ, ଗୁରୁ ପ୍ରଭାତ ସ୍ୱାଇଁ।
ପରେ ପରେ ଗୁରୁଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମାତୃଭୂମି ବନ୍ଦନା, ସ୍ଥାୟୀ ନୃତ୍ୟ, ପଲ୍ଲବୀ ଓ ଲୋକନୃତ୍ୟ ପରିବେଷଣ କରିଥିଲେ, ଯାହାକି ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସଭାକାର୍ଯ୍ୟ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ। ଉତ୍ସବ ଆୟୋଜନରେ ସହାୟତା କରିଥିଲେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ, ଗୁରୁ ପୁଷ୍ପିତା ମିଶ୍ର ଓ ଶ୍ରୀ ରଞ୍ଜନ ମଙ୍ଗରାଜ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ମାସ କାର୍ତ୍ତିକ ମାସ ବ୍ରତ ସରିବା ପରେ ଆଜି ଅନୁଷ୍ଠିତ ହେଉଛି ଛାଡ଼ଖାଇ। ତେବେ ଛାଡ଼ଖାଇରେ ସମସ୍ତେ ଖୁସିରେ ଥିବାବେଳେ ଦୁଃଖ ଭରି ଦେଇଛି ରେଙ୍ଗାଳି ବଜାରର ଜଗନ୍ନାଥ ଡାକୁଆଙ୍କ ଘରେ। ଦିନ 1:30 ବେଳକୁ ଜଗନ୍ନାଥଙ୍କ ଘରେ ହଠାତ୍ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ଥିବା ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 30ରୁ 40 ହଜାର ଟଙ୍କା ବୋଲି ଅନୁମାନ କରାଯାଏ। ଖବର ପାଇ କଣିହାଁ ଦମକଳ ବାହିନୀର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଙ୍ଗାଲିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତ ଗୃହରେ 13 ତାରିଖ ବୁଧବାର ଦିନ ପ୍ରଶାସନ ପକ୍ଷରୁ ପଲ୍ଲୀରେ ପ୍ରଶାସନ ବା ରାଜ୍ୟ ସରକାରଙ୍କର 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ସମ୍ମାନୀୟ ଅତିଥି ଭାବେ ତହସିଲଦାର ଦେବାଶିଷ ଗୌଡ଼, medical sector in charge doctor Rakesh Kumar Pandit, ବିତ୍ତ ଅଧିକାରୀ ବିଜୟ କୁମାର ବେବର୍ତ୍ତୀ, ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ, ସରପଞ୍ଚ ଜାନକୀ ପାସ୍କା, ସମିତି ସଭ୍ୟା ଅର୍ଣ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 20ଟି ଅଭିଯୋଗ ହୋଇଥିଲା। ଅଭିଯୋଗ ମଧ୍ୟରେ 14ଟି ବ୍ୟକ୍ତିଗତ ହୋଇଥିବା ବେଳେ 6ଟି ଗୋଷ୍ଠୀଗତ ଅଭିଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଯୁକ୍ତି ବିଦ୍ୟା, ଦଳଗତ କାର୍ଯ୍ୟ, ସ୍ୱଚ୍ଛତା, ସମୟ ରୂପାନ୍ତରଣ ଭଳି କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ସୁବିଧା ହୋଇପାରୁଛି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ ବେହେରା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାକର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଗ୍ରାମ ରୋଜଗାର ସହାୟକ ମଳୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା କୋରାଇ ଥାନା ଶାଳକଣା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମନ୍ଦିରରୁ ମାଇକ୍ ସେଟ୍ ଖୋଲୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ହେଲେ ଅଜୟ କୁମାର ସ୍ୱାଇଁଙ୍କର ସାନ ପୁଅ କାଳନ୍ଦୀ ସ୍ୱାଇଁ, ବୟସ 23 ବର୍ଷ। ସେ ଗାଁ ଶିବ ମନ୍ଦିରରୁ ମାଇକ୍ ସେଟ୍ ଖୋଲୁଥିବା ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ଏହି ଘଟଣାକୁ ନେଇ ଉକ୍ତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଯାଜପୁର କୋରାଇରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭୁବନେଶ୍ୱର ବରମୁଣ୍ଡାର ଡ୍ରେନ୍ରେ ମଣିଷର କଟା ଗୋଡ଼ ଠାବ କରାଯାଇଛି। ବରମୁଣ୍ଡା କୃଷି ଫାର୍ମ ହାଉସ୍ ପାଖ ଡ୍ରେନ୍ରେ ପଡ଼ିଛି କଟା ଗୋଡ଼। କାହାକୁ ହତ୍ୟା ପରେ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏଯାଏ ମିଳିନି ମୃତଦେହ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତେବେ ଆଜି ହେଉଛି ଛାଡ଼ଖାଇ, ସେଥିପାଇଁ ସକାଳୁ ସକାଳୁ ୟୁନିଟ୍ 4 ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଚିକେନ ରେଟ୍ 160 ଟଙ୍କା ଥିବାବେଳେ ମାଂସ ମଟନ 600 ଟଙ୍କା ରହିଛି। ସେହିପରି ମାଛ ରେଟ୍ ଅଛି 160 ଟଙ୍କା। କିନ୍ତୁ ସବୁ ବେପାରୀ ପସରା ମେଲେଇ ବସିଛନ୍ତି, କାରଣ ଦୀର୍ଘ ଏକ ମାସ ହେବ ଓଡ଼ିଆମାନେ କାର୍ତ୍ତିକ ବ୍ରତ ପାଳନ କରିଥିବା ହେତୁ ଆଇଁଷ ମାର୍କେଟ ଖାଲି ଖାଲି ପଡ଼ିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଛି ୟୁନିଟ୍ 4 ମାର୍କେଟ।
ବେପାରଟା ଆଜି କିନ୍ତୁ ସେତେ ଖାସ୍ ନୁହେଁ। ଯାହା ବି ହେଇଛି, ମାନେ ଯେମିତି ମାନେ ଲୋକ ଚଳିବା ପର୍ଯ୍ୟନ୍ତ ଯାହା ବି ହେଇଛି ବେପାର, ମାନେ ବେପାରୀ ବଞ୍ଚିବା ପର୍ଯ୍ୟନ୍ତ ସେ ଅନୁସାରେ ସେଇଭଳିଆ ବେପାରଟା ଚାଲିଛି। ଆଉ ମାନେ ତ ବେଶୀ ଭିଡ଼ ତ ହେଉଛନ୍ତି, କିନ୍ତୁ ତଥାପି କେହି ବି ସେତେ ଆଗ୍ରହ ହେଉନାହାନ୍ତି ନା। ସେମିତି ଗ୍ରାହକ ଆଗ ଭଳିଆ, ଆଗ ବର୍ଷ ଗତ ବର୍ଷ ଭଳିଆ ଯେ ଆମର ଏଇ ଛାଡ଼ଖାଇ ଭଳିଆ ସେ ଭଳିଆ ଲୋକ ଏବେ। ଏବେ ମୋର ସେଇ 25ଟା 30ଟା ହେଇଛି।
ଆଚ୍ଛା, ସକାଳୁ କେତେବେଳେ ଦୋକାନ ଖୋଲିଥିଲେ?
ସକାଳୁ 5ଟା ବେଳେ ଦୋକାନ।
ଆଚ୍ଛା, ବେପାର ପତ୍ର ଠିକ୍ ଠାକ୍ ହେଇଛି?
ସେମିତି ଚାଲିଛି।
କ'ଣ କେମିତି ମଟନ୍ ରେଟ୍ ଅଛି?
600।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବାବା କପିଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣମୀ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସାନଗାଁ, ବାଲିପୋଖରୀ, କୋଠସାହି, ବନମାଳୀପୁର, ଦକ୍ଷିଣ ସାହି, ଘୁଷୁରୀଖାଲ, ଦାସପାଟଣା, ବରଦାମାଳ ଆଦି ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଲୋକ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେଠାରେ କଦଳୀ ଫାଟୁଆରେ ବୋଇତ ବନ୍ଦାଣ କରିବା ସହିତ ଧୂପଦୀପ ଦେଇ ମହାଦେବଙ୍କୁ ନିଜର ଦୁଃଖ ଜଣାଇଥିଲେ। ପୁରୀ ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଭିଯୋଗକର୍ତ୍ତା ତଥା ସରକାରୀ ଆଦେଶକୁ ମାନ୍ୟ କରୁଥିବା ସମ୍ପୃକ୍ତ ଭୂଖଣ୍ଡର କିଛି ଅଧିବାସୀମାନଙ୍କୁ ଜୀବନରୁ ମାରିଦେବାକୁ ଜବରଦଖଲକାରୀଙ୍କ ତରଫରୁ ଧମକ ଦିଆଯାଇଛି। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଏଭଳି ଧମକ ବିରୁଦ୍ଧରେ ଅଭିଯୋଗଗୁଡ଼ିକର ଉତ୍ତରରେ କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ଅତ୍ୟନ୍ତ କ୍ଷୋଭ ଏବଂ ଲଜ୍ଜାର ବିଷୟ। ଏହି ଘଟଣାର ସତ୍ୟାସତ୍ୟ ନିରୀକ୍ଷଣ ନିମିତ୍ତ ମଞ୍ଚ ତରଫରୁ ଅଞ୍ଚଳ ପରିଦର୍ଶନରେ ଯାଇଥିବା ସଦସ୍ୟମାନେ ପରିଦର୍ଶନ ବେଳେ ଏକ ଅଭାବନୀୟ ସ୍ଥିତିର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁସାରେ, ପରିଦର୍ଶନ ବେଳେ ମଞ୍ଚର ସଦସ୍ୟଗଣ ଜାଣିବାକୁ ପାଇଲେ କି କେବଳ ପ୍ଲଟ୍ ନମ୍ବର 67 ନୁହେଁ, ଏପରିକି ଏହାର ଆଖପାଖରେ ଲାଗି ରହିଥିବା ପ୍ରାୟ 50 ଏକରର ବହୁ ମୂଲ୍ୟର ଭୂ ସମ୍ପତ୍ତି, ଯାହାକି ଯେଉଁ ସମ୍ପତ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତ୍ୱ ସଂରକ୍ଷିତ, ସେହି ସମ୍ପତ୍ତି ବିଭିନ୍ନ ସ୍ଥାନୀୟ ରାଜନେତାଙ୍କର ସମ୍ପର୍କୀୟ ଓ ଦଲାଲମାନଙ୍କ ଦ୍ୱାରା ସଂଗଠିତ ଜମି ମାଫିଆଙ୍କ ଦ୍ୱାରା ବିଭିନ୍ନ ଜାଲ ଦସ୍ତାବେଜ ଓ ତତ୍କାଳୀନ ରାଜସ୍ୱ ଅଧିକାରୀମାନଙ୍କର ଅନ୍ୟାୟ ସହଯୋଗରେ ଜବରଦଖଲ କରାଯାଇ କୋଟି କୋଟି ଟଙ୍କା ମୂଲ୍ୟରେ ବେଆଇନ ଭାବେ ବିଭିନ୍ନ ପ୍ରତିଷ୍ଠିତ ଓ ଧନୀ ବ୍ୟକ୍ତିମାନଙ୍କୁ ବିକ୍ରି କରିଦିଆଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରର ଆୟକୁ ନଗଣ୍ୟ ଦେଖାଇବା ଆଳରେ ପ୍ରଭୁଙ୍କର ସ୍ୱତର ମୂଲ୍ୟବାନ ଭୂସମ୍ପତ୍ତିଗୁଡ଼ିକୁ ରାଜ୍ୟ ସରକାର ତଥା ଦେବୋତ୍ତର ବିଭାଗ ଶାଗ ମାଛ ମୂଲ୍ୟରେ ହସ୍ତାନ୍ତର କରିଚାଲିଥିବା ବେଳେ ବିଭାଗୀୟ ଜବରଦଖଲ ଉଚ୍ଛେଦ ଆଦେଶକୁ କାର୍ଯ୍ୟକାରୀ କରିବାରେ ଉଭୟଙ୍କର ଲଜ୍ଜାଜନକ ଉଦାସୀନତାରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି କି ଜବରଦଖଲକାରୀଙ୍କ ସହିତ ରାଜ୍ୟ ସରକାର ତଥା ଦେବୋତ୍ତର ବିଭାଗର ଅନୈତିକ ଏବଂ ଗଭୀର ସମ୍ବନ୍ଧ ରହିଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ନାମରେ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡୁଥିବା ରାଜ୍ୟ ସରକାର ଓ ଦେବୋତ୍ତର ବିଭାଗ ପ୍ରକୃତ ଜବରଦଖଲକାରୀଙ୍କୁ ଦଣ୍ଡ ଦେବାରେ ସମ୍ପୂର୍ଣ୍ଣ ଅକ୍ଷମ ପ୍ରମାଣିତ ହୋଇଛି। ଏଣୁ ମଞ୍ଚ ତରଫରୁ ଦାବି କରାଯାଇଛି ଯେ ଜବରଦଖଲ ଘଟଣାର ତୁରନ୍ତ ଉପଯୁକ୍ତ ସିବିଆଇ ତଦନ୍ତ କରାଯାଉ।
ଆଜି ଆମେ ଏକାମ୍ର ଜନଜାଗରଣ ମଞ୍ଚ ଭୁବନେଶ୍ୱର ତରଫରୁ ଆଜି ରାଜ୍ୟପାଳଙ୍କୁ ଆମେ ଏକ ଦାବିପତ୍ର ଦେବାକୁ ଯାଉଛୁ ଯେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତ୍ୱ ସଂରକ୍ଷିତ ଭୀମପୁର ମୌଜାରେ ପାଖାପାଖି 50 ଏକର ଜମି ବିଭିନ୍ନ ରାଜନେତାମାନଙ୍କର ସମ୍ପର୍କୀୟ ତଥା ଜମି ମାଫିଆମାନଙ୍କ ଦ୍ୱାରା ଜବରଦଖଲ ହୋଇ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଧନୀ ବ୍ୟକ୍ତିମାନଙ୍କୁ ବିକ୍ରି କରିଦିଆଯାଇଛି, ଯେଉଁଟାକି ବହୁତ ଅନ୍ୟାୟପୂର୍ଣ୍ଣ ଭାବେ ଏଇଟା ବିଡ଼ିଏର କିଛି ଅଧିକାରୀ ଏବଂ ରାଜସ୍ୱ ବିଭାଗର କିଛି ଅଧିକାରୀମାନଙ୍କର ସହାୟତାରେ ମଧ୍ୟ କରାଯାଇଛି। ତେଣୁ ଆମେ ଏହି ଘଟଣାରେ ପୂର୍ବରୁ ରାଜ୍ୟ ସରକାର ଏବଂ ଦେବୋତ୍ତର ବିଭାଗକୁ ଏଇଭଳି ବହୁ ପ୍ରମାଣ ସହିତ ବାରମ୍ବାର ଦେଇଥିଲେ ମଧ୍ୟ ତା'ର କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ଦେଖା କରି ଏହି ଜମିଗୁଡ଼ିକର ସତ୍ତ୍ୱ ପୁଣି ଥରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଫେରାଇବା ପାଇଁ ସିବିଆଇ ତଦନ୍ତ କରି ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ କରିବା ନିମନ୍ତେ ଆମେ ଆଜି ତାଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଏହି ଦାବିପତ୍ରର ପ୍ରତିଲିପି ଆମେ ସିବିଆଇ ନିର୍ଦ୍ଦେଶକ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆମର ଆଇନ ବିଭାଗର ସଚିବଙ୍କ ସହିତ ଦେବୋତ୍ତର ଆୟୁକ୍ତ ଏବଂ ବିଡିଏ ଅଧିକାରୀମାନଙ୍କୁ ମଧ୍ୟ ପ୍ରଦାନ କରିବୁ। ବର୍ତ୍ତମାନ ଆମ ପାଖରେ ଗୋଟିଏ ଡିଟେଲ୍ସ ଆସିକି ପହଞ୍ଚିଥିଲା, ଯେଉଁ ଡିଟେଲ୍ସ ଉପରେ ଆମର ଏକାମ୍ର ଜନଜାଗରଣ ମଞ୍ଚର ସଦସ୍ୟମାନେ ଗୋଟିଏ ଟିମ୍ ଯାଇ ତା'ର ସତ୍ୟାସତ୍ୟ ପରୀକ୍ଷଣ କରିଥିଲେ। ତ ଆମକୁ ଯେଉଁ ଜମିଟିର ମିଳିଥିଲା, ଖବର ମିଳିଥିଲା, ତାହା ହେଉଛି ଭୀମପୁର ମୌଜାର ଖାତା ସଂଖ୍ୟା 544 ବିଭକ୍ତ 598, ପ୍ଲଟ୍ ନମ୍ବର 67। କିନ୍ତୁ ଯେତେବେଳେ 67 ନମ୍ବରର ପ୍ଲଟ୍ଟି ଆମେ ଯେତେବେଳେ ପରିଦର୍ଶନ କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ 67 ନମ୍ବର ପ୍ଲଟ୍ଟି ବହୁତ ବଡ଼ ଏବଂ ଏହାର ମାତ୍ର ଗୋଟିଏ ଅଂଶ, ଯେଉଁଟାକି 1 ଏକର 160 ଡିସମିଲର ମାତ୍ର, ତାରି ଉପରେ ହିଁ ଆମକୁ କିଛି ପ୍ରମାଣ ମିଳିଲା। ଆମେ ଯେତେବେଳେ ସେଠି ପରିଦର୍ଶନ କଲୁ, ଆମେ ଜାଣିବାକୁ ପାଇଲୁ ଯେ ସେଇ ଆଖପାଖରେ ରହିଥିବା ପ୍ରାୟ 50 ଏକରର ଜମି, ଯେଉଁଗୁଡ଼ିକ ବର୍ତ୍ତମାନ ବିଭିନ୍ନ ପ୍ରକାର ଲୋକମାନେ, ପ୍ରଭାବଶାଳୀ ଏବଂ ଧନୀ ବ୍ୟକ୍ତିମାନେ ସେଠି ଆସି ଘର କରି ରହିଛନ୍ତି, ସେ ସବୁଗୁଡ଼ିକ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସତ୍ତ୍ୱ ସଂରକ୍ଷିତ। ଆମେ ସେ ପ୍ଲଟ୍ ଗୁଡ଼ିକର ବର୍ତ୍ତମାନ ଯଦିଓ ଆମେ ବିବରଣୀ ଆଣିଛୁ, କିନ୍ତୁ ସେ ପ୍ଲଟ୍ ଗୁଡ଼ିକର ଓନର୍ କିଏ ଏବଂ କାହା ନାଁରେ ସେଗୁଡ଼ିକ ପଞ୍ଜୀକୃତ ହେଇଛି, ତା'ର ବିଶେଷ ବିବରଣୀ ପ୍ରଦାନ ପାଇଁ ଆମେ ବିଭାଗମାନଙ୍କୁ ଅଲରେଡ଼ି ସମ୍ପର୍କ କରିଦେଇଛୁ। ଆଇନ ବିଭାଗର ବିନା ସଂଜ୍ଞାନରେ ସେଇଟା ପ୍ରକାଶ ହୁଏ ନାହିଁ। ତେଣୁ ଆଇନ ବିଭାଗର ସଂଜ୍ଞାନରେ ଥାଇକି ମଧ୍ୟ ଏଇଭଳି ଆଦେଶ, ଯେଉଁ ଆଦେଶ ଗୁଡ଼ିକ ପାରିତ କରାଯାଇଛି, ସେଇ ଏଭିକ୍ସନ୍ ନୋଟିସ୍ ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟକାରୀ ଯେହେତୁ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ତେଣୁ ଏଥିରେ ଆଇନ ମନ୍ତ୍ରୀ ଏବଂ ଆଇନ ବିଭାଗ ମଧ୍ୟ ଜଡ଼ିତ ରହିଛି। ନା, ସେ ଆମେ ଜିଏ ଡିପାର୍ଟମେଣ୍ଟକୁ ଯଦିଓ ଜଣାଇ ନାହୁଁ, କିନ୍ତୁ ଏହିସବୁ ଜମି ହସ୍ତାନ୍ତରରେ ବିଡ଼ିଏର ଯେହେତୁ ତାଙ୍କର ଅଧିକାରୀମାନେ ମଧ୍ୟ ଏଥିରେ ଅନୁମୋଦନ ଦେଇଛନ୍ତି, ତେଣୁ ବିଡ଼ିଏ ଏବଂ ବିଡ଼ିଏର ମନ୍ତ୍ରାଳୟ, ଯାହାକି ନଗର ଉନ୍ନୟନ ମନ୍ତ୍ରାଳୟ, ସେ ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିବାର କୌଣସି ପ୍ରକାର ସନ୍ଦେହକୁ ଆମେ ଏଡ଼ାଇ ଯାଇପାରୁନାହୁଁ।
ସମ୍ପୃକ୍ତ ଜବରଦଖଲକାରୀ ସଂସ୍ଥା, ବ୍ୟକ୍ତିବିଶେଷ ତଥା ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି ଏବଂ ଏହିଭଳି ଜବରଦଖଲର ଅଭିଯୋଗକର୍ତ୍ତାମାନଙ୍କୁ ତୁରନ୍ତ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ନୟାଗଡ଼ ମୁକ୍ତାପୁର ନିକଟସ୍ଥ ଏକ ବୃଦ୍ଧାଶ୍ରମରେ ମାନନୀୟ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଓ ନୟାଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଦଶପଲ୍ଲା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାନ୍ତିଙ୍କ ଦ୍ୱାରା ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ତ୍ତିକ ମାସ ସରିବା ପରେ ଆଜି ହେଉଛି ଛାଡ଼ଖାଇ। ଆମିଷ ବଜାରରେ ଗହଳି ଜମିଛି। ବୁଧବାର ଛାଡ଼ଖାଇ ପଡ଼ିଥିବାରୁ ପାଟିରେ ଟିକିଏ ଆମିଷ ମାରିବାକୁ ସମସ୍ତଙ୍କର ମନ। ମାଛ ମାଂସ ପାଇଁ ଲୋକଙ୍କର ଭିଡ଼ ଅସମ୍ଭାଳ ଥିବାବେଳେ କାର୍ତ୍ତିକରେ ପରିବା ଦର ଭଳି ମାଛ ମାଂସ ଦର ବି ଢେର ଅଧିକା ରହିଛି। ରାଜ୍ୟର ପ୍ରାୟ ଜାଗାରେ ସକାଳୁ ସକାଳୁ ଆମିଷ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ମାଛ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବିଶେଷ କରି ନୟାଗଡ଼, ସୁନାଖେଳା, ରଣପୁର, ଓଡ଼ଗାଁ, ଚାନ୍ଦପୁର, ଇଟାମାଟି, କଣ୍ଟିଲୋ, ଗଣିଆ, ଶରଣକୁଳ, ଭାପୁର, ଖଣ୍ଡପଡ଼ା, ଦଶପଲ୍ଲା ଆଦି ମାଛ ମାର୍କେଟରେ ସକାଳୁ ସକାଳୁ ମାଛ ଓ ମାଂସ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାହକଙ୍କର ଉତ୍ସାହକୁ ଦେଖି ବ୍ୟବସାୟୀମାନେ ବିଭିନ୍ନ ଭେରାଇଟିର ମାଛ ଆଣିଛନ୍ତି ଏବଂ ବିଭିନ୍ନ ଆମିଷ ବଜାରରେ କିଣିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ମଟନ କିଲୋ ପ୍ରତି 700 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିକେନ ଦର 180 ଟଙ୍କା ରହିଛି। ସେହିପରି ଭାକୁର ମାଛ 220 ଟଙ୍କା, ରୋହି 200 ଟଙ୍କା, ଖଇଙ୍ଗା 500 ଟଙ୍କା, ଜଳଙ୍ଗ 250 ଟଙ୍କା, ଚିଙ୍ଗୁଡ଼ି ମାଛ 500 ଟଙ୍କା, ଇଲିଶି 1000 ଟଙ୍କା, ଚାନ୍ଦି ମାଛ 600 ଟଙ୍କା, କଙ୍କଡ଼ା 1000 ଟଙ୍କାରେ ବିକ୍ରି ହେଉଛି। ଛାଡ଼ଖାଇ ପାଇଁ ଟ୍ରକ୍ ଟ୍ରକ୍ ମାଛ ଆସିଥିବା ଜଣାପଡ଼ିଛି। ବଜାରରେ ଚିଲିକାର ଖଇଙ୍ଗା ମାଛ କେଜି ପ୍ରତି 400 ଟଙ୍କା ଥିବାବେଳେ ଖୁରାଣ୍ଡି ମାଛ 160 ଟଙ୍କା, କୁଣ୍ଡଳ ମାଛ 350 ଟଙ୍କା କେଜି ପ୍ରତି ଦର ରହିଛି। ସେହିଭଳି ବାଗଦା ଚିଙ୍ଗୁଡ଼ି 800ରୁ 400 ଓ କଣ୍ଟାଳ 300 ଟଙ୍କା ରହିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଆନୁକୂଲ୍ୟରେ ଏହାର ପ୍ରତିଷ୍ଠାତା ବିଶିଷ୍ଟ ଲେଖକ, ଜ୍ୟୋତିର୍ବିଦ ଓ ଆଇନଜୀବୀ ସ୍ୱର୍ଗତ ରେବତୀକାନ୍ତ ଶାସ୍ତ୍ରୀଙ୍କର 12ତମ ସ୍ମୃତିସଭା ଭୁବନେଶ୍ୱର ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସହଦେବ ସାହୁ। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ କାହ୍ନୁଚରଣ ଲେଙ୍କା, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁଶାନ୍ତ ରାଉତ, ଉତ୍ତର ଭୁବନେଶ୍ୱର ବିଧାୟକ, ସ୍ମାରକ ବକ୍ତା ଭାବେ ଶ୍ରୀ ଜନ୍ମେଜୟ ଲେଙ୍କା, ଉପଦେଷ୍ଟା ଓଡ଼ିଆ ଭାଷା ସଂସ୍କୃତି ବିଭାଗର, ବିଶେଷ ଅତିଥି ଭାବେ ଶ୍ରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ, ସଭାପତି ଭୁବନେଶ୍ୱର ଓକିଲ ସଂଘ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅତିରିକ୍ତ ଶାସନ ସଚିବ ଶ୍ରୀ ଶ୍ରୀନିବାସ ରଥ ଓ ମୁଖ୍ୟ ବକ୍ତା ଭାବେ ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଅଧିକାରୀ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଶ୍ରୀ ବୈକୁଣ୍ଠନାଥ ନାୟକ ଯୋଗଦେଇ ବାର୍ର ମହତ୍ତ୍ୱ ଉପରେ ଚର୍ଚ୍ଚା କରିଥିଲେ। ସଭା ପ୍ରାରମ୍ଭରେ ଶ୍ରୀ ସଞ୍ଜୟ ମହାରଣା ମଙ୍ଗଳାଚରଣ ପାଠ କରିଥିଲେ ଏବଂ ପରିଷଦର ସମ୍ପାଦକ ଶ୍ରୀ ନାରାୟଣ ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ରେବତୀକାନ୍ତ ଶାସ୍ତ୍ରୀଙ୍କର ଜ୍ୟୋତିଷ ଶାସ୍ତ୍ର ପ୍ରତି ଅବଦାନ ପାଇଁ ମରଣୋତ୍ତର ପଦ୍ମଶ୍ରୀ ପୁରସ୍କାର ଦେବାକୁ ଦାବି କରିଥିଲେ। ଚଳିତ ବର୍ଷର ପରିଷଦ ଦ୍ୱାରା ହୋଇଥିବା ଜ୍ୟୋତିଷ ପ୍ରବେଶ ଓ ପ୍ରବୀଣ ପରୀକ୍ଷାରେ ଶ୍ରେଷ୍ଠ କୃତକାର୍ଯ୍ୟ ହୋଇଥିବା ଶ୍ରୀ ଶୀଳଭଦ୍ର ଶାସ୍ତ୍ରୀ ଅଧିବକ୍ତା ଧନ୍ୟବାଦ ଦେଇଥିଲେ। ଏହି ସଭାରେ ରାଜ୍ୟ ବାର୍ କାଉନସିଲର ପୂର୍ବତନ ଚେୟାରମ୍ୟାନ୍ ମାନସ ପାତ୍ର, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ସଭାପତି ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି, ଉପସଭାପତି ଶ୍ରୀ ଚନ୍ଦ୍ରଶେଖର ପଣ୍ଡା, ଭୁବନେଶ୍ୱର ଓକିଲ ସଂଘ ସମ୍ପାଦକ ବିଶ୍ୱନାରାୟଣ ମହାନ୍ତି, ପୂର୍ବତନ ସଭାପତି ଶ୍ରୀ ଅଶୋକ କୁମାର ପାତ୍ର, ବାର୍ କାଉନସିଲ ସଦସ୍ୟ ଶ୍ରୀ ଆତ୍ମପ୍ରକାଶ ମହାନ୍ତି, ଭଦ୍ରକର ପୂର୍ବତନ ଜିଲ୍ଲାପାଳ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସହକାରୀ ସରକାରୀ ଶ୍ରୀ ରମାକାନ୍ତ ରାଉତରାୟ, ବରିଷ୍ଠ ଆଇନଜୀବୀ ଶ୍ରୀ ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସାମନ୍ତ ଚନ୍ଦ୍ରଶେଖର ପରିଷଦର ପ୍ରତିଷ୍ଠାତା ସ୍ୱର୍ଗତ ରେବତୀକାନ୍ତ ଶାସ୍ତ୍ରୀଙ୍କର 12ତମ ସ୍ମୃତିସଭା ତଥା ଶ୍ରାଦ୍ଧ ଉତ୍ସବ ଏଠି ପାଳିତ ହେଉଛି। ଏହି ଅନୁଷ୍ଠାନଟି 1965 ମସିହାରେ ପଠାଣି ସାମନ୍ତଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ରେବତୀକାନ୍ତ ଶାସ୍ତ୍ରୀ ଏବଂ ତାଙ୍କର କିଛି ଜ୍ୟୋତିଷ ଅନୁରାଗୀ ବନ୍ଧୁ ପ୍ରତିଷ୍ଠା କରିଥିଲେ। ଆଜି ସାମନ୍ତଙ୍କର ଯଦି ଆପଣ କହିବେ ଡାକ ଟିକେଟ, ସାମନ୍ତଙ୍କର ପ୍ଲାନେଟୋରିୟମ, ଏହା ହେଉଛି ଆମର ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦର ଏକ ପ୍ରୟାସ। ଏବଂ ଆମର ଏଠି ଏକମାତ୍ର ଅନୁଷ୍ଠାନ ଯାହା ଦୀର୍ଘ 52-55 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ର ପାଠ ପଢ଼ାଉଛି, ପିଲାଙ୍କୁ ସାର୍ଟିଫିକେଟ୍ ଦେଉଛି, ରିସର୍ଚ୍ଚ କରୁଛି, ସୋଭନିୟର କାଢ଼ୁଛି ଏବଂ ଗୋଟେ ବାର୍ଷିକ ସାମନ୍ତ ପଞ୍ଜିକା ମଧ୍ୟ ଆମର ରେଗୁଲାର ବାହାରୁଛି। ତେଣୁ ଏଇସବୁ ଗୁଡ଼ିକ କାର୍ଯ୍ୟକ୍ରମକୁ କରିବା ପାଇଁ ଆମର ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ହୋଇଥାଏ। ତା ଭିତରେ ରେବତୀକାନ୍ତ ଶାସ୍ତ୍ରୀଙ୍କର ସ୍ମୃତି ସଭାଟି ପ୍ରତିବର୍ଷ 11/11, ତାଙ୍କର ଦେହାନ୍ତ ହୋଇଥିଲା 2007 ମସିହା 11 ନଭେମ୍ବରରେ, ତେଣୁ ପରିଷଦ ତରଫରୁ 11/11 ସ୍ମୃତି ପାଳନ କରାଯାଏ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।